ନିଜ କ୍ୟାରିୟର ପାଇଁ କେତେ ଷ୍ଟ୍ରଗଲ୍ ମୁଁ କରିଛି, ଏମିତିକି ଓଳିଏ ଖାଇଲେ 2 ଦିନ ଉପାସ ରହିଛି।
କିନ୍ତୁ ଏବେ କ'ଣ ଆପଣ ଷ୍ଟ୍ରଗଲ୍ କରୁଛନ୍ତି? ମୁଁ କୋଉ କଥା କହୁଛି, ଆପଣଙ୍କୁ ଏଠି ମଜା ଲାଗିଛି।
ଆଚ୍ଛା, ନାଇଁ ନାଇଁ ନାଇଁ, ଠିକ୍ ଅଛି, ହଉ କୁହ।
ଏ ବିଜନେସ୍ ଆଜି ଏତେ ବଡ଼ ହେଇପାରିଛି କେବଳ ଆପଣଙ୍କ ପାଇଁ। ଏମାନେ ଯେତେ ଖୁସିରେ ଅଛନ୍ତି, ମାନ ମର୍ଯ୍ୟାଦା ପ୍ରତିଷ୍ଠା ଭୋଗ କରୁଛନ୍ତି, ସବୁ ତ ଆପଣଙ୍କ ପାଇଁ। ହେଲେ ଏବେ ଆପଣଙ୍କ ପାଇଁ ମୁଠେ ଖାଇବା ବି ରଖିପାରିବେନି?
ଭୋକ ଲାଗୁଛି? ନାଇଁ, ମୋତେ ତ ଆଜି ପାଣି ପିଇକି ଶୋଇବା ପାଇଁ ଇଚ୍ଛା ହେଉଛି।
ବିଲକୁଲ ନୁହେଁ, ମୁଁ ଅଛି ନା, ମୁଁ ଯାଉଛି ଆପଣଙ୍କ ପାଇଁ ରାନ୍ଧିକି ଆଣିବି।
ଆଚ୍ଛା ଆଚ୍ଛା, ଗୋଟେ ମିନିଟ୍। ତମେ ଛୋଟବେଳୁ ଏମିତି ଜିଦିଆ?
ଧେତ୍। କ'ଣ ବନେଇବି? ସୁଜି କୋଉଠି ଅଛି? ଏତେ ଉପରେ, ଏତେ ଉପରୁ ମୁଁ କେମିତି ଆଣିବି? ଷ୍ଟୁଲ ଫୁଲ କିଛି ଅଛି ନା ନାହିଁ?
ହୁଁ।
ଆପଣ ଏଠି?
ତମେ ରାଗରେ ଯେମିତି ଏଠିକି ଆସିଲ, ମୋତେ ତ ଲାଗିଲା ଯେ ସେ ରାଗରେ ତମେ ଖାଇବା ଦେହରେ ଏତେ ଖଣ୍ଡେ ଲଙ୍କା ପକେଇଦେବ। ନାଇଁ ନାଇଁ, ଯା।
ଇଏ କ'ଣ କରୁଛନ୍ତି?
ଇଏ ତମ ନାକ ଆଗରେ ଯେଉଁ ରାଗ ନଥିଲା କି, ସେ ରାଗଟାକୁ ବାହାର କରିକି ଯା କହିକି ଫୋପାଡ଼ି ଦେଲି। ମାନେ ରାଗଟା ହେଉଛି କ'ଣ ମଣିଷର ସବୁଠୁ ବଡ଼ ଶତ୍ରୁ। ଆଉ ମଣିଷ ତ ରାଗିଯାଏ, ସେ ଭୁଲ ରାସ୍ତାରେ ପଳାଏ।
ଠିକ୍ ଅଛି, ମୁଁ ଯାଉଛି ଏବେ ଶାନ୍ତ ମନରେ ଖାଇବା ତିଆରି କରିବି।
ନାଇଁ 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 ନାଇଁ, ସେ ରିସ୍କ ତ ମୁଁ ନେଇପାରିବିନି।
ମାନେ?
ମାନେ ତମେ ଯେଉଁ ରେଟ୍ରେ ରାଗିଛ ସେ ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ ରୋଷେଇ କରିବି, ତମେ ଖାଇବ।
ଆପଣ ତିଆରି କରିବେ? ମୁଁ ବିଶ୍ୱାସ କରିପାରୁନି।
ହଉ ଦେଖ।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ।
ମୁଁ ତ ବିଶ୍ୱାସ କରିପାରୁନି ଆପଣ ଏତେ ଭଲ ଭାବରେ ଖାଇବା ବନେଇଦେଲେ।
ଖାଲି ରୋଷେଇ, ଏବେ ଟେଷ୍ଟ କରିକି ଦେଖ। ହେଇଗଲା।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।